ଘଷିପୁରା_ନିର୍ବାଚନ_ମଣ୍ଡଳୀ_ରେ_ବୁଦ୍ଧିଜୀବୀ_ସମ୍ମିଳନୀ। ଘଷିପୁରା_ନିର୍ବାଚନ_ମଣ୍ଡଳୀ ଦେଓଗାଁ ମଣ୍ଡଳର 8 ଗୋଟି ପଞ୍ଚାୟତରେ ଥିବା ବୁଦ୍ଧିଜୀବୀ ଏବଂ ବିଜେପିର ପୁରାତନ ବରିଷ୍ଠ କାର୍ଯ୍ୟକର୍ତ୍ତାକୁ ନେଇ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀ ବାଇଧର ଚିନ୍ଦ୍ରାଙ୍କ ସଂଯୋଜନାରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅତିଥିମାନେ ବର୍ତ୍ତମାନ ପରିସ୍ଥିତିର ମୋଦି ସରକାରଙ୍କର ସୁଚିନ୍ତିତ ଗରିବ କଲ୍ୟାଣ ଯୋଜନା ସହ ବିକଶିତ ଭାରତର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ବୁଦ୍ଧିଜୀବୀମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ସାରା ପୃଥିବୀ ବର୍ଷରେ ରାମ ମନ୍ଦିର ନିର୍ମାଣର ବିଜୟ ଗାଥାକୁ ଭାରତୀୟମାନଙ୍କର ଇତିହାସକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବ ବୋଲି ନିଶ୍ଚିତତା କରିବ ବୋଲି ପୂର୍ଣ୍ଣ ବିଶ୍ୱାସ ପ୍ରକଟ କରିଥିଲେ। ଆସନ୍ତା ଜାନୁଆରୀ 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଘରେ ଘରେ ରାମଙ୍କ ପୂଜନ, ଦୀପ ପ୍ରଜ୍ୱଳନ, ଭଜନ କୀର୍ତ୍ତନ ସହ ଆଲୋକ ପର୍ବ ପାଳନର ବିଧିବିଧାନ ପାଳନ ପାଇଁ ଡକ୍ଟର ରାଉତ ନିବେଦନ କରିଥିଲେ। ପରେ ପରେ ସଭାରେ ଉପସ୍ଥିତ ବୁଦ୍ଧିଜୀବୀମାନଙ୍କୁ ନିମନ୍ତ୍ରଣ ପତ୍ର ସହ ରାମଙ୍କ ଫଟୋଚିତ୍ର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଏକାଦଶୀ ପଲେଇ, କୃଷ୍ଣଚନ୍ଦ୍ର ପରିଡ଼ା, ପୀତାମ୍ବର ମଲ୍ଲିକ, ଶ୍ରୀଧର ଜେନା, ମହେନ୍ଦ୍ର ବିଶ୍ୱାଳ, ପ୍ରଣବ ପୁହାଣ, ବସନ୍ତ ଜେନା, ଆର୍ତ୍ତତ୍ରାଣ ସାହୁ, ଶଙ୍କର୍ଷଣ ନାୟକ, ଧର୍ମାନନ୍ଦ ସେଠୀ, କୀର୍ତ୍ତନ ସାହୁ, ବାବନ ଭୂୟାଁ, ରମଣୀ ଚକ୍ର, ହଳଧର ସାହୁ, ଗୋଲକ ଚକ୍ର, ଶରତ ନାୟକ, ସୁଦାମ ସାହୁ, ଟୁନା ଚକ୍ର, ମାୟାଧର ରଣା, କୁନା ବିଶ୍ୱାଳ, ରବି ମହାପାତ୍ର, ଗୟାଧର ମାଝୀ, ପଞ୍ଚାନନ ସାହୁ, ଧୀରେନ୍ଦ୍ର ନାୟକ, କାଠି ସାହୁ, ଆନନ୍ଦ ବିଶ୍ୱାଳ, ପ୍ରଫୁଲ୍ଲ ଧୀର, ଗୌତମ ନାୟକ, ବିଜୟ ସାହୁ, ଗୋପବନ୍ଧୁ ପଣ୍ଡା, ସୁଫଳ ମୁର୍ମୁ, ଆନନ୍ଦ ସାହୁ, ବିପିନ ଜେନା, ବୁଦ୍ଧଦେବ ମହାରଣା, ଘାସିରାମ ମୁର୍ମୁ ସମେତ 200ରୁ ଉର୍ଦ୍ଧ୍ୱ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। Bureau report, KD news Odia.